ବର୍ଦ୍ଧିତ ଦରଦାମକୁ ନେଇ ସିପିଆଇଏମର ୬ ଘଣ୍ଟିଆ ଏରସମା ବନ୍ଦ। ଜଗତସିଂହପୁର ଜିଲ୍ଲା ସଦର ମହକୁମା କୁଜଙ୍ଗ ଓ ଏରସମା ବ୍ଲକରେ ସିପିଆଇଏମ୍ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରୀୟ କମିଟିର ଆହ୍ୱାନ କ୍ରମେ କ୍ଷମତାସୀନ ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ ଆନ୍ଦୋଳନକୁ ଜୋରଦାର କରିଥିଲା। ସିପିଆଇଏମ୍ର ସ୍ଥାନୀୟ ନେତୃମଣ୍ଡଳୀ ନିଜର ସମର୍ଥକ ଓ ଦଳୀୟ କର୍ମୀଙ୍କ ଗହଣରେ ରାଜରାସ୍ତାକୁ ଅବରୋଧ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏରସମାଠାରେ ଆୟୋଜିତ ପ୍ରତିବାଦ ସଭାରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ରାଜ୍ୟ କୃଷକ ସଭାର ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇଏମ୍ର ପୂର୍ବତନ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, କଂଗ୍ରେସର ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, କଂଗ୍ରେସର ନାରୀ ନେତ୍ରୀ ଦୀପ୍ତିରାଣୀ ପ୍ରଧାନ, ଏରସମାରୁ ସିପିଆଇଏମ୍ର ଜୋନ୍ ସମ୍ପାଦକ ପୀତାମ୍ବର ଦାସ, କମ୍ୟୁନିଷ୍ଟ ନେତା ଦାମୋଦର ବେହେରା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିବା ଲକ୍ଷ୍ୟ କରାଯାଇଥିଲା। କିଛି କୃଷକ ଓ ଜନସାଧାରଣ ବନ୍ଦ ଡାକରାରେ ସାମିଲ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ ଓ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। ଜଗତସିଂହପୁର ଏରସମାରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।